Good evening to everybody. Welcome to the class. Today class is about the vocabulary exercise. Those type of questions that is frequently asked in the upcoming competitive examinations for the government jobs. ଆମେ ଏଠି ଶିଖିବା as long as ର ବ୍ୟବହାର, କିପରି as long as କୁ ନିର୍ଭୁଲ ଭାବରେ ଇଂଲିଶ ଲାଙ୍ଗୁଏଜରେ ବ୍ୟବହାର କରାଯାଏ ଏବଂ ସେ ସମ୍ବନ୍ଧୀୟ କ୍ୱେଶ୍ଚିନ୍ସ ଏବଂ ତାର ଆନ୍ସର। ଓକେ, ଦେଖନ୍ତୁ, what do you mean by as long as? Instruction ଅଛି, fill in the blanks using correct tense form of the verbs. Verbs ମାନଙ୍କର କରେକ୍ଟ ଟେନ୍ସରେ ବ୍ଲାଙ୍କ ଗୁଡ଼ିକୁ ଫିଲ୍ ଅପ୍ କରିବେ। ତେବେ as long as ର ଅର୍ଥ କ'ଣ? What do you mean by as long as? As long as means for the length of that time, for the length of that time, okay? And you know that after as long as we use a present tense to express the future idea. ମନେ ରହିଲା? ଏଇଟା ଗୋଟେ ହଉଛି ପ୍ରିନ୍ସିପଲ ଗ୍ରାମାରର। As long as ପରେ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଭାର୍ବର ବ୍ୟବହାର କରୁ ଫ୍ୟୁଚର ମାନେ ଏକ୍ସପ୍ରେସ କରିବା ପାଇଁ ଫ୍ୟୁଚର ଆଇଡିଆକୁ। ଓକେ, ଆଉ ଥରେ କହିଦଉଛୁ, after as long as we use a present tense to express the future idea. ଏଠି ଦେଖନ୍ତୁ, ସବୁଠି as long as ଅଛି। ନମ୍ବର 1 ଦେଖିଲେ ଆପଣ ଜାଣିପାରିବେ ସବୁ ଟୋଟାଲି ଅବିକଲ ଏଇଭଳିଆ ଯଦି ପ୍ରଶ୍ନ ପଡ଼େ ବି ଆଉ ଯଦି ପଡ଼େ, ତାର ଆନ୍ସର ଏପରି ଲେଖିବେ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ। Number 1, I will remember that day as long as I dash. ଦେଖନ୍ତୁ, ଏଇଠି as long as ଲାଗିଛି। ଓକେ, ମାନେ as long as ଲଗେଇକିରି ଯଦି ଥିବ, ତାହେଲେ କୋଉ ଭାର୍ବଟା ଲଗେଇବେ? I will remember that day as long as I dash. I will live, I am living, I live or I will live. କୋଉଟା ହେବ? କୁହାଗଲା ପରେ ଆପଣଙ୍କୁ ଯେ ସେଇ ଗ୍ରାମାର ପ୍ରିନ୍ସିପଲଟା, as long as ପରେ ଭାର୍ବର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହୁଏ ଫ୍ୟୁଚର ଏକ୍ସପ୍ରେସନ୍ସକୁ, ମାନେ ଫ୍ୟୁଚର ଆଇଡିଆକୁ ଏକ୍ସପ୍ରେସ କରିବା ପାଇଁ। ଏଇଟା ତ ଫ୍ୟୁଚର ଅଛି ନା, I will remember that day ଅଛି ନା, ଫ୍ୟୁଚର ଅଛି, ମାନେ ଏଠି କ'ଣ ହେବ? ପ୍ରେଜେଣ୍ଟ ଟେନ୍ସ ହେବ। ପ୍ରେଜେଣ୍ଟ ଟେନ୍ସଟା କୋଉଟା? ଲିଭ୍ ହେବ। ଓକେ, ଲିଭ୍ କୁ ଆପଣ ଏଠି ସିଲେକ୍ଟ କରିବେ। ମନେ ରଖନ୍ତୁ, ଏଠି I will remember ଅଛି ବୋଲି ଆପଣ as long as I will live କୁ ଲେଖିବେ ନାହିଁ। ଏଇଟା LIV, okay, as long as I live. ଏଇଟା I will live ଅଛି ବୋଲି ଏଇଟାକୁ I will live ଆପଣ ଫିଲ୍ ଅପ୍ କରିଦେବେ କି? ଯଦି କରିଦେବେ, ଭୁଲ ହେଇଯିବ। ସେଇଭଳି ଆସି କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, you can take my car as long as you dash carefully. ଏଇଠି ବି ଅଛି ଦେଖନ୍ତୁ, as long as ସବୁଠି ବ୍ୟବହାର କରାଯାଇଛି। ଆପଣଙ୍କୁ ଏ ସମ୍ବନ୍ଧରେ କ୍ଲିୟର କଟ୍ ଗୋଟେ ଭୋକାବୁଲାରୀ ଜିନିଷ ଶିଖେଇବା ପାଇଁ, you can take my car as long as you dash carefully. Driver ଚାରୋଟି ଫର୍ମ ଦିଆଯାଇଛି, କୋଉ ଡ୍ରାଇଭକୁ ଲଗେଇବେ? Drive, are driving, you are driving carefully, you will drive carefully or you drive carefully. ଦେଖନ୍ତୁ, ଏଇଠି ବି will ଅଛି। You can take my car, ଏଇଟା will drive ଲଗେଇବେ ନାହିଁ, ଭୁଲ ହେଇଯିବ। You are driving ଲଗେଇଦେଲେ ବି ଭୁଲ, ପୁରାପୁରି ଭୁଲ। ମନେ ରଖନ୍ତୁ, ଏଇଟା ଲାଗିଲା ଭଳିଆ ଲାଗୁଛି ବି। As long as ଯଦି ଥିବ, ଆପଣ ଫ୍ୟୁଚର ଏକ୍ସପ୍ରେସନ୍ସ କୁ ତାମାନେ ଦେଖିବାକୁ ଗଲେ ସେଠି ଆପଣ ପ୍ରେଜେଣ୍ଟ ସିମ୍ପଲ ଲଗେଇବେ। ତାହେଲେ ଡ୍ରାଇଭର you dash carefully, present simple tense ହେଉଛି you drive carefully ହେବ। Okay, question number 3, I will help you with your homework as long as you dash your best. ଏଇଟା ବି ଟ୍ରାଏ, TRY, try ର ଚାରୋଟି ଫର୍ମ ଦିଆଯାଇଛି, ଟେନ୍ସ ଫର୍ମ। କୋଉ ଟେନ୍ସ ଫର୍ମଟାକୁ ଏଠାରୁ ନେବେ ଏବଂ ଫିଲ୍ ଅପ୍ କରିବେ। Fill in the blanks with the correct tense form of the verb. Tried, try, trying, will try. ଏଠି ବି ତ ଅଛି ନା, will try ଅଛି, will help ଅଛି। ଦେଖନ୍ତୁ, I will help ମାନେ ଏଇଟା ହଉଛି ଫ୍ୟୁଚର ଆଇଡିଆକୁ ଏକ୍ସପ୍ରେସ କରାଯାଇଛି। ତାହେଲେ କୋଉଟା ହେବ? ଟ୍ରାଏ ହେବ। ଓକେ, ପ୍ରେଜେଣ୍ଟ ସିମ୍ପଲ ହେଇଗଲା ନା? I will help you with your homework as long as, ଏଠି ବି as long as, as long as You as long as you କ'ଣ? As long as you try your best. ଏଇଟା ଟ୍ରାଏ ପରା ହେବା କୁହାଗଲା। We hope that you understand carefully. Number 4, I will support you as long as you dash. ଏଇଠି ବି as long as, ସବୁଠି as long as ଦିଆଯାଇଛି। କାହିଁକି ଆପଣଙ୍କର କ୍ଲିୟର କଟ୍ ଗୋଟେ ଆଇଡିଆ ହେଇଯିବ। As long as ପରେ ଆପଣ ନେକ୍ସଟ କ୍ଲଜରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହିଁ ବ୍ୟବହାର କରିବେ। ୱାଣ୍ଟର ଚାରୋଟି ଫର୍ମ ଦିଆଯାଇଛି, ପଢ଼ି ନିଅନ୍ତୁ ଚାରୋଟି ଅପସନକୁ। Want, wanted, will want, have wanted. ସିଧା ଅଛି I will support. I will support ମାନେ ଏଇଟା ହେଉଛି ଫ୍ୟୁଚର, ମାନେ ଆଇଡିଆକୁ ଏକ୍ସପ୍ରେସ କରାଯାଇଛି। ଯଦି ଫ୍ୟୁଚର ଅଛି ତାହେଲେ ଏଜ୍ ଲଙ୍ଗ ଏଜ୍ ପୁଣି ଅଛି, ଫ୍ୟୁଚର ଅଛି, ମନେ ରଖନ୍ତୁ ଏଇଟା ଫ୍ୟୁଚର, ଏଇଟା ହେଲା ଏଜ୍ ଲଙ୍ଗ ଏଜ୍ ଲାଗିଛି। ତାପରେ ୟୁ ମାନେ ଆପଣ ୱାଣ୍ଟ, ପ୍ରେଜେଣ୍ଟ ସିମ୍ପଲ ୱାଣ୍ଟ ହେବ ନାହିଁ, ଏଇଟା ୱାଣ୍ଟ ହିଁ ଏ ଜାଗାରେ ହେବ answer. Question number 5, as long as he has money, he dash happy. ଏଇଟା ବି was, is, has been ଆଉ had be verb, ଏଇ ବି ଭାର୍ବର ଚାରୋଟି ଫର୍ମ ଦିଆଯାଇଛି। କୋଉଟା ହେବ କୁହନ୍ତୁ ଆପଣ? କୁହାଗଲା ପରା ଯେ as long as he has money, he dash happy, he is happy. ଏଇଟା is ହେବ, ପ୍ରେଜେଣ୍ଟ ସିମ୍ପଲଟା is ହେବ, he is happy. Number 6, as long as you dash hard. ମନେ ରଖନ୍ତୁ as long as first ରୁ ବି ୟୁଜ ହେଇଯାଇପାରେ। ଏଇଟା as long as first use ହେଲା, ଏଇଟା ବି as long as first use ହେଲା। ନମ୍ବର 6 ରେ as long as you dash hard, you will pass the exam. ଷ୍ଟଡିର ଚାରୋଟି ମାନେ ଭାର୍ବ ଫର୍ମ ଦିଆଯାଇଛି, ଟେନ୍ସ ଫର୍ମ ଦିଆଯାଇଛି। କୋଉ ଟେନ୍ସ ଫର୍ମଟା? ଏ, ବି, ସି, ଡି ଚାରୋଟି ଅପସନ ବୋଲି ଏହାକୁ ଭାବନ୍ତୁ। କୋଉଟା ହେବ ଷ୍ଟଡିର? As long as you study hard ହେବ। କୋଉଠି ରହିଲା ଷ୍ଟଡି? ଏଇଟା ଷ୍ଟଡି। ଷ୍ଟଡିକୁ ଏଠି ଆପଣ ସିଲେକ୍ଟ କରିବେ, ଏଇଟା ହେବ ଆନ୍ସର। You will pass ଅଛି ନା, you will pass the exam. ଏଇଭଳିଆ କ୍ୱେଶ୍ଚିନ୍ସ ଆମେ ଦେଖୁଛୁ, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସ ମାନଙ୍କରେ ବହୁତ ବାର ପଡ଼ିଛି। ଏଜ୍ ଲଙ୍ଗ ଏଜ୍ ପରେ ପ୍ରେଜେଣ୍ଟ ସିମ୍ପଲ ହିଁ ଆପଣ ବ୍ୟବହାର କରିବେ। କ୍ୟାଣ୍ଡିଡେଟ୍ସ ମାନଙ୍କର ଟେନ୍ସ ନଲେଜକୁ ମାନେ ଟେଷ୍ଟ କରିବା ପାଇଁ ଏଇଭଳିଆ କ୍ୱେଶ୍ଚିନ୍ସ କମ୍ପିଟିଟିଭ ଏକ୍ଜାମିନେସନ୍ସ ଆଜିକାଲି ପକଉଛି। ଓକେ, କିନ୍ତୁ ମନେ ରଖନ୍ତୁ ଏଇଟା ଫ୍ୟୁଚର ଏକ୍ସପ୍ରେସନ ପାଇଁ କେବଳ ଏଜ୍ ଲଙ୍ଗ ଏଜ୍ ଲାଗିଥିଲେ ଆପଣ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବେ। ହୁଏତ ଆପଣ ଯଦି ଦେଖିବେ ଏଜ୍ ଲଙ୍ଗ ଏଜ୍ର ଅନ୍ୟ ପ୍ରକାର ବ୍ୟବହାର ବି ଅଛି, ମାନେ ଟେନ୍ସରେ ହୁଏତ ବଦଲି ପାରେ ବି ୟାର ଟେନ୍ସ ଫର୍ମଟା। କିନ୍ତୁ ଯଦି ଏଇଟା ଅଛି, ଯଦି ଫ୍ୟୁଚର ଏକ୍ସପ୍ରେସନ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରେଜେଣ୍ଟ ସିମ୍ପଲକୁ ହିଁ ବ୍ୟବହାର କରିବେ। Okay, this type of questions are very frequent in competitive examinations. KCP competitive exam, KCP competitive channel always frame your questions with very carefully. Competitive examinations ମାନଙ୍କ ପାଇଁ ସବୁ ଗୁଡ଼ାକ ଉଦ୍ଦିଷ୍ଟ। ଆପଣ ଦେଖନ୍ତୁ ପ୍ରିଭିୟସ୍ ଲେସନ୍ସ ଗୁଡ଼ିକ, KCP competitive ଇଂଲିଶର ସବୁ ପ୍ରଶ୍ନ ଗୁଡ଼ିକ ସିଲାବସ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସରେ ପଡ଼ିବା ଭଳିଆ ପ୍ରଶ୍ନ, ହଜାର ହଜାର ପ୍ରଶ୍ନ ଅଛି, ଆପଣ ଦେଖିପାରିବେ। ଓକେ, ୟେସ୍, ଆଜି ପାଇଁ ଏତିକି। ୱେଟ୍ କରନ୍ତୁ ଆମର ନେକ୍ସଟ ନୂଆ ନୂଆ ଭିଡ଼ିଓ ପ୍ରତି। ପୁରୁଣା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣ ଦେଖନ୍ତୁ ଆଉ ନୋଟ୍ କରନ୍ତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସ ମାନଙ୍କ ପାଇଁ ପ୍ରସ୍ତୁତ ହେବା ପାଇଁ। Okay, thank you for your watching.